ଘରୁ ଏଇ 5-6 ଦିନ ହେଲା ଫେରୁଛି। ଆଉ ପିଛା ପାଣି ଆସିକି ଘରେ ସବୁ ପଶିଗଲା। ଧୀରେ ଧୀରେ ସଞ୍ଜବେଳେ ପଶିଲା, ପଶୁ ପଶୁ 9ଟା 10ଟା ବେଳକୁ ପୁରା ଶୋଇଥିଲେ ତ ସବୁ, ଆଉ ଶୋଇଥିଲେ ତାର ପାଣି ହଠାତ୍ ପଶିଗଲା। ପଲଙ୍କ ଫଲଙ୍କ ଗଦି ବିଛଣା ପଟା ଫଟା ସବୁ ଭାସିଲା। ଆଉ ଭାସିଲା, ସେଇ ରାତି 12ଟା 1 ଖଣ୍ଡ ବେଳକୁ ସବୁ ଉଠେଇ ନେଇକି ଉପର ତାଲାରେ ରଖିଲୁ, ସେପଟ ଘରେ ରଖିଲୁ।
ଆଚ୍ଛା। ଆଚ୍ଛା।
ଆଉ ରଖିଲା ପରେ ଆଉ ତାପରେ ତ ଆଉ ବାସ ମାନେ ରହିବାକୁ ଅସୁବିଧା ହେଇଗଲା। ଜନ୍ଦା ପିମ୍ପୁଡ଼ି ଘରେ ସେ କାମୁଡ଼ି ଇଏ କରିଦେଲେଣି, ତତରାଇ ଉଠିକି ଆଉ ଜଣଙ୍କ ଘରେ ପଳେଇଲୁ, ଆଉ ସେପଟ ଘରକୁ। ଆଉ 6-7 ଦିନ ହେଇଗଲାଣି ଫେରୁଛୁ।
ଫେରିକି ଆସିକି କ'ଣ କରୁଛ ଏଠି?
ଆସିକି ଏଇ ସଫା କରୁଛୁ, ଆଉ କ'ଣ କରିମୁ? ସବୁ ଟେକା ଟେକି ରଖୁଛୁ, ଆଉ ସବୁ ଭାସି ଭୁସିକି ତ ସବୁ ଯାଇଛି, ଆଉ କିଛି ବାକି ନାହିଁ, ଆଉ କ'ଣ କରିବୁ?
ରହିବା ପାଇଁ
ଧୀରେ ଧୀରେ ଆସୁଥିଲା 4ଟା ବେଳିଆ, ତ କହିଲେ ହେବନି, ଦେଖିଲା କହିଲେ ଘାଇ ଭାଙ୍ଗିବ ବୋଲିକି। ସେଠି ଘାଇ ଭାଙ୍ଗିବାର ଥିଲା, ସେଠି ବନ୍ଧ ଫନ୍ଧ ବାନ୍ଧିଦେଲେ, ଆଉ ପିଛା ପାଣି ଯେତିକି ଥିଲା ସବୁ ଘରେ ପଶେଇଦେଲେ। ଆଉ ପେଟେ ପେଟେ ପାଣି, ଆଉ କ'ଣ ଏତେ ଲେଖା।
ଘରେ ବସିବା କେମିତି?
ଖିଆ ପିଆ ରନ୍ଧାବଢ଼ା 2 ଦିନ କଲୁନୁ, ରିଲିଫ କ'ଣ ଦେଲେ ଟିକେ ଖାଇଲୁ, ଆଉ ସେ ରହିଛୁ।
ଆଚ୍ଛା।
ଆଉ ହଁ, ଆଜି ଆସିଲି ଘରକୁ ପଶିଲୁ।
ଆଜି ଘରକୁ ଫେରୁଛ? ଏ ସଫା ଆସିଲା, ପାଣି କେତେ ହେଲା?
ଆଗବାର ତ ଏଇରକମ ପରିସ୍ଥିତି ହେଇଥିଲା ଆଗଥର 20-25 ଦିନ ଆଗରୁ। ହଠାତ୍ ଏଇ ଲଗାଣ ବର୍ଷା ଯୋଗୁଁ ପହରଦିନ ଆଜି ହେଲା ସୋମବାର, ଶନିବାର ଦିନ ରାତି ନା ସକାଳ 8ଟା ବେଳେ ପାଣି ପଶିଲା ଘରେ। ଖୁବ୍ ମାନେ ପାଣି ଏତେ ବାଟ ଯାଏଁ ହେଇଗଲା, 2 ଫୁଟ 2.5 ଫୁଟ ପାଣି ହେଇଗଲା, ମାନେ ଆଉ ଏଠି ଆଉ ରହିଲା ଭଳିଆ ଅବସ୍ଥା ନାହିଁ।
ଘର ଭିତରେ?
ଘର ଭିତରେ ହେଇଗଲା 2 ଫୁଟ 2.5 ଫୁଟ ପାଣି। ଏ ପଲଙ୍କ ଫଲଙ୍କ ସବୁ ବୁଡ଼ିଗଲା। ପଳେଇଲୁ, ସେ ଯେଉଁ ଉଚ୍ଚା ଘର ଗୋଟିଏ ଅଛି ସେଇଠିକି ପଳେଇଲୁ।
ଆଚ୍ଛା।
ସେଠି ଯାଇକିଣି ଶୁଖୁଲା ଖାଦ୍ୟ, ମାନେ ଆଉ ରନ୍ଧା ଖାଦ୍ୟ ନାହିଁ।
କେତେ ଦିନ?
3 ଦିନ ଚୁଡ଼ା ମୁଢ଼ି ଛତୁଆ ଏସବୁ ତା ଆଗ ଦିନ ସବୁ କରିକି ରଖିଥିଲେ, ସେଇଆକୁ 3 ଦିନ ଖାଉଛି।
ଆଚ୍ଛା।
ଏପର୍ଯ୍ୟନ୍ତ ବି ଖିଆ ହେଉଛି।
ଆଚ୍ଛା।
ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ତିଆରି ହେଇନି।
ଏବେ ବି ଘରେ ପାଣି?
ଘରେ ପାଣି ଏପର୍ଯ୍ୟନ୍ତ ପାଣି ଅଛି, ପାଣି ଛାଡ଼ିଲେ ଧୁଆ ଧୁଇ କରିକି ଯାହା କରିବୁ।
ଆଚ୍ଛା।
ଆଉ
ଆଚ୍ଛା। ଇଏ କେମିତି ବଲବଲ କାହିଁ ପଡ଼ୁଛି ଏମିତି? କ'ଣ ଅସୁବିଧାଟା କେମିତି ପାଣି?
ଅସୁବିଧା ହେଉଛି କ'ଣ, ଆମର ଏଇ ଯେଉଁ ଏସ୍କେ ଗୁଡ଼ାକ ସବୁ ଥିଲା, ସେ ଏସ୍କେକୁ ବନ୍ଦ କରିଦେଇକି ସେପଟକୁ ପାଣି ପୁରା ନିଷ୍କାସନ କରିଦେଇ ବନ୍ଦ କରିଦେଇଛନ୍ତି ପୁରା। ଆମର ଏଠି ଯେଉଁ ଅର୍ଦଳିଆ ପାଖରେ ଏଇ ଯେଉଁ କୋଚିଳା ନଈର ମୁହଁଟା ସେଇଠି ମିଶିଛି। ଏଠି ଗୋଟେ ରିଙ୍ଗ ବନ୍ଧ ଦରକାର, ଘେରି ବନ୍ଧ। ସେ ଘେରି ବନ୍ଧଟା ହେଇନି, କରାହେଇନି, ସେଇଠି ଖୋଲା ହେଇଯାଇଛି। ଏପଟରେ ବୈତରଣୀ ବନ୍ଧ, ସେପଟରେ କୋଚିଳା ବନ୍ଧ, ମଝିରେ ଗୋଟେ ଖୋଲା ହେଇଛି। ସେ ପାଣି ଯେତେବେଳେ ସେଠି ବନ୍ଦ ହେଇଗଲା, ହାରାହାରି 3 ଫୁଟ ଖଣ୍ଡ ପାଣି ବନ୍ଦ, 3 ଫୁଟ ପାଣି ଆସିକି ଏଠି ପହଞ୍ଚିଲା, ନଈରେ ଆସିଲା।
3 ଫୁଟ ପାଣି ଗାଁକୁ ବୁଡ଼େଇ ଦେଉଛି।
3 ଫୁଟ ପାଣି ଏକ୍ସଟ୍ରା, ମାନେ କିଛି ପାଣି ତ ସେପାକୁ ବାହାର ଯାଉଥିଲା ନା ଏସ୍କେ ଗୁଡ଼ାକର, ସେଟା ଯେତେବେଳେ ବନ୍ଦ କରିଦିଆହେଲା, ସେଇ ପାଣି ଗୁଡ଼ାକ ନଈରେ ହାଇଟ୍ ହେଲା।
ହଁ। ସେଟା କିଏ ବନ୍ଦ କରିଦେଲା?
ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି।
ଯାହା କୋଉ ମାନେ ଭଦ୍ରକ?
ଧାମନଗର ସାଇଡ଼ଟା, ଧାମନଗର ସାଇଡ଼ ସେପଟେ ଅର୍ଜୁନପୁର, ଭଗତପୁର, ଜାହାଙ୍ଗୀର, ଏଗୁଡ଼ା ସବୁ ଟୋଟାଲ ସେଗୁଡ଼ା ଶୁଖୁଲା, ଜମା ପାଣି ନାହିଁ।
ଆଚ୍ଛା।
ସବୁ ପାଣି ଗୁଡ଼ାକ ଏଇଠି ନଈରେ ହାଇଟ୍ ହେଇକିଣି ଏଇ ଯେଉଁ ଖୋଲା ଅଛି ସେଠି ଘେରିବନ୍ଧ ପାଖର ପାଣି ପଶିଲା ଗାଁ ଭିତରେ। ଆଉ ଇଏ ପୁରା ଏକଦମ ଆଠରିଆ ବମଦଲା ପର୍ଯ୍ୟନ୍ତ ଏକଦମ ଠେସି ହେଇଛି ପାଣି।
3 ଦିନ ପରେ ଆଜି ଘରକୁ ଫେରି ସଫାସଫି କରୁଛ?
ସଫାସଫି ଏ ପାଣି ଛାଡ଼ିଲେ ସଫାସଫି କରିବୁ। ଆଉ ଏପର୍ଯ୍ୟନ୍ତ ପାଣି ଅଛି।
ଧୁଆ ଧୁଇ କରିବ?
ତାହେଲେ ୟା ପାଇଁ ଗୋଟେ କିଛି ବ୍ୟବସ୍ଥା ନହେଲେ ଏଠି 7-8 ଖଣ୍ଡ ଗାଁର ଲୋକ ରହିପାରିବେନି।
ଅସୁବିଧା ହେଇଗଲା।
ଅସୁବିଧା ପ୍ରତ୍ୟେକ ବର୍ଷ ଏରକମ ଭୋଗିବେ।
ହଁ।
ସେଇଠୁ ଉଠିବ।
ମୁହଁ ତା ଆଗରେ କି?
ହଁ, ସେ ଦି ନଈ ଯୋଉଠି ମିଶିଛି ସେଇଠି ପାଣି ପଡ଼ିଯାଇଛି।
ଭିତରେ ପୁରା ପାଣି ନା?
ଦେଖ, ଏ ରୁମ୍କୁ ଦେଖ, ରୁମ୍,
ଏତିକି ବାଟ ପାଣି ପା।
ଏ ରୁମ୍ର ଅବସ୍ଥା ଦେଖ, ପଲଙ୍କ ବୁଡ଼ିଗଲା ପୁରା।
ଏ ହେ।
ଏରା ପଟା ବାହାରିଛି, ପଲଙ୍କ ବୁଡ଼ିଗଲା ପୁରା।
ଏ ହେ।
ଏ ରୁମ୍ ଛାଡ଼ିଦେଲେ ରୁମ୍ ସେ ବି ବୁଡ଼ିଗଲା।
ଇଏ ବି ବୁଡ଼ିଗଲା।
ଇଏ ବୁଡ଼ିଥିଲା, ଇଏ ବୁଡ଼ିଥିଲା। ଆମେ ପଟା, ଇଏ କାଠ ପଟା ବୋଲି ବାହାର କରିନଥିଲୁ।
ଓହୋ।
ଆଉ ସେ ପ୍ଲାଇଟା।